ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଞ୍ଚଳରେ କରୋନା ମହାମାରୀ ବ୍ୟାପିବାରେ ଲାଗିଲାଣି। କାଶୀନଗର ନିକଟ ଗୋରିବନ୍ଧା ପଞ୍ଚାୟତ ରାଜପୁର ଗ୍ରାମରେ ଆଜି ସୁଦ୍ଧା ଅଧିକାଂଶ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ଗ୍ରାମକୁ ପୋଲିସ ସହାୟତାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇ ଗ୍ରାମକୁ କାନ୍ଥ କରି ଅବରୋଧ କରାଯାଇଛି। ଏହି ପଜିଟିଭ୍ ଆକ୍ରାନ୍ତ ରୋଗୀମାନେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ବିଶାଖାପାଟଣା ଆଦି ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। କାଶୀନଗର ଏନ୍ଏସିରେ ମଧ୍ୟ କରୋନା ପଜିଟିଭ୍ ରୋଗୀ ଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି, କିନ୍ତୁ କୌଣସି ଟିଏମ୍ସି ସେଣ୍ଟର ଖୋଲାଯାଇ ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ। ସୀମାନ୍ତ ଅଞ୍ଚଳ ଯୋଗୁଁ ଆନ୍ଧ୍ର ବାସିନ୍ଦାମାନେ ନଦୀ ପାର ହୋଇ ଆସି ଆମ ଅଞ୍ଚଳରେ କୋଭିଡ ଭୂତାଣୁ ପ୍ରବେଶ କରି ରୋଗ ବାଧକ ସାଜିଛି। ପୋଲିସ ଅମାନିଆମାନଙ୍କୁ ଧରପଗଡ଼ କରି ଜୋରିମାନା ଆଜି ସୁଦ୍ଧା 11,000 ଟଙ୍କା ଆଦାୟ କରାଯାଇଥିଲା। ଆଇଆଇସି ସୁଶାନ୍ତ ସାହୁ ଜଣାଇଛନ୍ତି, ସ୍ଥାନୀୟ ବିଡିଓ ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରି ତୀକ୍ଷ୍ଣ ନଜର ରଖିବାକୁ କହିଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।